ଆମକୁ କାହିଁକି ଦେଖେଇଲେନି?
ସେଇଟା ତଦନ୍ତ ପ୍ରକ୍ରିୟା, ଆପଣଙ୍କୁ ବାଧ୍ୟ ନୁହଁ।
ସେଇଟା ତଦନ୍ତ ବେଳେ ଜଣା ପଡିବ।
ସରୋଜ ଯଦି ଆସିକି ଆଜି ଏବେ ଦେଖେଇଲା, ତାହେଲେ ଆମକୁ କାହିଁକି ଦେଖେଇଲେନି?
ନାଇଁ, ସେଇ ନାଇଁ, ଆପଣ
ଆମକୁ କାହିଁକି ବନ୍ଦ କରି ରଖିଥିଲେ ଘରେ?
କାଇଁ ତମେ ଦୋଷ କରିଛ କି?
ଆମେ ବି
ତମେ
ନାଇଁ ନାଇଁ
ହଁ, ମୁଁ ଏଇଠି ଥିଲି, 3
ଦୋଷ କରିଛ?
ନାଇଁ,
ଦିନ ହେଲା ରହିଲିଣି ଆସିକି।
ତମେ ଦୋଷ କରିଛ କି?
ପୋଲିସ କହୁଛି, ଏସ୍ଆଇଟି ମୁଖ୍ୟ କହୁଛନ୍ତି ପରିବାର କିଏ ଲୋକ ଜାଣିଛନ୍ତି, ଆପଣ ଜାଣିଥିଲେ?
ତମେ ଦେଖେଇବ?
ନାଇଁ ଆଜ୍ଞା, ଆମେ ଜାଣିନୁ କିଛି, ଆମେ
ଆଉ
କାଇଁ 14 ତାରିଖ, 14 ତାରିଖ ମର୍ଡର ଦିନ କୋଉଦିନ
ଜାଣିନାହୁଁ।
ଆପଣ
କୋଉଠି ଥିଲ?
14 ତାରିଖ ମରଡ଼ ଦିନ ମୁଁ 10:30 ବେଳୁ ଏଇଠୁ ଯାଇଛି।
ଏଇଠି 10:30 ପରେ ଘଟଣା ହେଇଛି।
10:30 ପରେ ହେଇଥିବ ମୁଁ କହିପାରିବିନି, କିନ୍ତୁ 10:30 ବେଳୁ ମୁଁ ଏଇଠୁ ଯାଇଛି।
ତାହେଲେ ଆଜି ପୋଲିସ ତମକୁ କାହିଁ ନେଇଥାନ୍ତା ବୋଲି ମାଗୁଛ?
ଆମକୁ କାହିଁକି ନେବ? ଆମେ କଣ ଜାଣିଛୁ କି ସେ ମର୍ଡର କରିଛି ବୋଲି?
ଆଉ ତାହେଲେ ପଛରେ ଆଜି ଦେଖେଇଲା ସରୋଜ ବା ଦେଖେଇଲା ଆଜି ମୁଁ ଏଇଠି କରିଛି।
ଆଚ୍ଛା, ପୋଲିସ କହୁଛି
ସରୋଜ ଯଦି, ମୁଁ ସେଇଟା କୋଶ୍ଚିନ୍ କରୁଛି ଆପଣମାନଙ୍କୁ, ଯଦି ସରୋଜ ଦେଖେଇଲା ଆଜି, ତାହେଲେ ଆମକୁ କାହିଁକି ଦେଖାଗଲା ନାହିଁ?
ନା, ସେଇଟା ତଦନ୍ତ ପ୍ରକ୍ରିୟା, ଆପଣ ଦେଖିବା ହୁଏତ।
ଆମକୁ କାହିଁକି ଦେଖାଗଲା ନାହିଁ?
ନାଇଁ ନାଇଁ,
ଆମକୁ କାହିଁକି ବନ୍ଦ କରି ରଖାଗଲା?
ନାଇଁ ନାଇଁ ନାଇଁ,
ସେଇଟା ତଦନ୍ତର
ଶୁଣନ୍ତୁ, ମୁଁ
ଅଭିଯୁକ୍ତକୁ ନେଇକି ତାପରେ
ପ୍ରକ୍ରିୟା।
3 ଦିନ ହେଲା ଆସିକି ରହିଲିଣି, ମୁଁ କିଛି କହୁନି ମିଡିଆ ଆଗରେ, ମୁଁ ଘରେ ରହୁଛି।
ହଁ, କଣ କହିବାକୁ ଚାହୁଁଛ କୁହ, କଣ କହିବାକୁ
ଆପଣ କଣ କହିବେ କୁହନ୍ତୁ, କଣ ଜାଣିଛନ୍ତି କୁହନ୍ତୁ।
ଏଇଟା ମୁଁ ନିହାତି ଭାବରେ କହୁଛି, ସେ ଜାଣି ଶୁଣିକି ଫସା ହଉଛି।
ହଁ, କେମିତି କିଏ ଫସିଲା?
କିଏ ଫସେଇଲା?
କିଏ ଫସେଇଲା ମୁଁ କହିପାରିବିନି, କିନ୍ତୁ
ନାଇଁ, କିନ୍ତୁ ଜାଣିନାହାନ୍ତି, ତାହେଲେ ଫସିବା ପାଇଁ କହୁଛନ୍ତି?
ଶୁଣନ୍ତୁ, କିନ୍ତୁ ଜାଣି ଶୁଣି ଫସେଇ ଆମକୁ। ଶୁଣନ୍ତୁ, ଦେଖନ୍ତୁ, 3 ଦିନ ହେଲା ମୁଁ ଆସିକି ରହିଛି ଏଠି।
ନାଇଁ, ସରୋଜ ତ ନିଜେ ସବୁ କଥା ମାନିଛି। ଆଚ୍ଛା, କାଲି ଗାମୁଛା କଥା କହିଥିଲା, ଆଜି ଗାମୁଛା ମିଳିଲା।
ଘରେ ଯଦି ଶୁଣନ୍ତୁ, କାଲି ଯଦି ଘରୁ କିଛି ଜିନିଷ ନେଇଛନ୍ତି ଗାମୁଛା ହେରିକା, ତାହେଲେ ଆଜି କାହିଁକି ନେଲେ ଆସି?
କାଲି ଗାମୁଛା ମିଳିଲା, କାଲି ଗାମୁଛା ମିଳିଛି।
କଣ କାଲି ଗାମୁଛା ନେଇଛନ୍ତି, ଆଜି ଆସିକି ଆମ ଘର ଭିତରେ ବନ୍ଦ କରି ରଖିଛନ୍ତି।
ହଁ, ନାଇଁ, କାଲି ତମରି ଘରୁ, ଏଇ ଘରୁ ହିଁ ଗାମୁଛା ଯାଇଛି।
ହଁ, ଏଇ ଘରୁ ନେଇଛନ୍ତି,
ତ ତାହେଲେ ଗାମୁଛା କୋଉଠୁ ଆସିଲା? ରକ୍ତ ଦାଗ ଲାଗିଛି ସେଥିରେ।
ସେଇଟା ମୁଁ ଦେଖିନି ଆଜ୍ଞା,
ତାହେଲେ ସରୋଜ ଆଜି ପୁଲିସକୁ ଯାହା ଦେଖେଇଲା ସେଇଟା କଣ?
ତାହେଲେ
ସେଇଟା ମିଛ କଥା ଆଜ୍ଞା।
କେମିତି ମିଛ କହିବେ?
ଜାଣିଛ ନା ନିର୍ଦ୍ଦୋଷ ବୋଲି କହୁଛ?
କି ନା ଆମେ କିଛି ଦେଖିନୁ, ଆମେ କିଛି ଜାଣିନୁ ସେ ମର୍ଡର କରିଛି ବୋଲି, କିନ୍ତୁ ଆମେ କିଛି ଦେଖିନୁ।
ତମେ ଜାଣିଛ କିଛି?
ନ ଜାଣିକି କେମିତି କହୁଛ ସେ କରିନି?
ଆମକୁ ଯଦି ଶୁଣନ୍ତୁ ଆଜ୍ଞା, ଆମକୁ ଯଦି ଆମେ ବି ଯଦି ଦେଖିଥାନ୍ତୁ ଆଜ୍ଞା, ଏବେ ଯଦି ସେ ଆସିକି ଡେମୋ ଦେଖେଇଲା, ଆମେ ବି ଯଦି ଆଜି ଦେଖିଥାନ୍ତୁ, ତାହେଲେ ଆମେ ବିଶ୍ୱାସ କରିବୁ ଯେ ସେ ମର୍ଡର କରିଛି
ହଁ ହଁ, ନାଇଁ,
ନାଇଁ ନାଇଁ, ପୋଲିସ
ବୋଲି।
ଆପଣ ତ ହତ୍ୟା କଲେ ବି ଦେଖିଥାନ୍ତେ।
ନିୟମ ତ ନାହିଁ ତମକୁ ଦେଖିବା, ନିୟମ ତ ନାହିଁ ତ ତମକୁ ନେଇକି ଯିବାକୁ
ଫସେଇ ଦେଇଛି ଆପଣ, କିଏ ଫସେଇ
କାହିଁକି ପରିବାର ଲୋକ, ପରିବାର ଲୋକ ଯଦି ଦେଖିବେନି,
ନିୟମ ତ ନାହିଁ ନା।
ନାଇଁ ନାଇଁ, ଆପଣ ନିୟମ ଜାଣିଛନ୍ତି,
ତାହେଲେ ଆମେ ମାନିବୁ
ନାଇଁ ନାଇଁ ନାଇଁ,
କିଛି ନିୟମ ଅଛି କି?
କେମିତି?
ଦୋଷ କରିଥିବ ସିଏ ଦେଖାଏ।
ଯିଏ ଦୋଷ କରିଥାଏ ସିଏ ଦେଖାଏ, ତ ଘର ଲୋକ କେହି ଦେଖିବେନି
ହଁ,
ନା, କେହି ଦେଖେଇବେନି, କାରଣ ଘର ଲୋକ ଦୋଷ କରିନାହାନ୍ତି।
କାହିଁକି? ତାହେଲେ ଆମେ ବିଶ୍ୱାସ କରିବୁ କେମିତି? ଆମେ କେମିତି ବିଶ୍ୱାସ କରିବୁ ତାହେଲେ?
ନାଇଁ, ପୋଲିସ ତ କହୁଛି ଘର ଲୋକର କିଏ ପ୍ରମାଣ ଲୁଚେଇଛନ୍ତି।
ଆରେ ଭାଇ, ଜବରଦସ୍ତ କରାହଉଛି କି ନାଇଁ?
ନାଇଁ ତ, ନା, ମୁଁ ନାଇଁ, ଘର ଲୋକ କେହି ଦେଖିନାହାନ୍ତି।
ଆପଣ ଲୁଚେଇଛନ୍ତି? ଆପଣଙ୍କ ଶାଶୁ, ଆପଣଙ୍କ ପରିବାର, କିନ୍ତୁ ପୋଲିସ ତ କହୁଛି।
ପୋଲିସ କରୁଛି, ସିଏ ତାର ତଦନ୍ତ କରିବ।
ଶଳା ତ ଦୋଷ କରିଛି ନା? ଶଳା ଦୋଷ କଣ କରିଛି?
ମୁଁ କହିପାରିବିନି କଣ ଦୋଷ କରିଛି,
ତାହେଲେ ଆପଣ ଜାଣିନାହାନ୍ତି କିଛି ନିଶ୍ଚୟ।
ଛାଡ଼ିଦିଅ, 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 ଛାଡ଼ିଦିଅ।
ଫସଉଛି? କିଏ ଫସଉଛି?
ମୁଁ କହିପାରିବିନି କିଏ ଫସଉ।
ଏଇ ପ୍ରତିକ୍ରିୟା ଶୁଣୁଥିଲେ।